ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ନିର୍ବାଚନ ସରିଲା, ଫଳାଫଳ ବି ଆସିଲା, ଶାସନରୁ ଟିଏମସି ବା ତୃଣମୂଳ କଂଗ୍ରେସ ହଟିଲା, କିନ୍ତୁ ସ୍ଥିତି ପୂର୍ବପରି। ବିଜେପି ପାୱାରକୁ ଆସିଲା ପରେ ବି ପୂର୍ବରୁ ଯେଉଁ ରେକର୍ଡ ରହିଛି ୱେଷ୍ଟବେଙ୍ଗଲରେ କି ନିର୍ବାଚନ ପରେ ଯେଉଁ ହିଂସା ଦେଖାଯାଇଥାଏ, ବର୍ତ୍ତମାନ ତାହା ଦେଖିବାକୁ ମିଳୁଛି। ବେଙ୍ଗଲରେ ବର୍ତ୍ତମାନ ହିଂସା ଚାରିଆଡ଼େ ବ୍ୟାପିବାରେ ଲାଗିଛି। ଆଗୁଆ ଜଣାଥିଲା କି ଯେତେବେଳେ ବି ପାରମ୍ପରିକ ଯେତେବେଳେ ବି ନିର୍ବାଚନ ହୁଏ, ରାଜନୀତି ହୁଏ, ତାପରେ ବହୁତ ବଡ଼ ହିଂସା ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଟିଏମସି ଏବଂ ବିଜେପି ପରସ୍ପରକୁ ଦୋଷ ଲଦାଲି ଦେଉଛନ୍ତି। ଉଭୟ ପକ୍ଷର କର୍ମୀମାନଙ୍କର ହତ୍ୟା ହେଇଚାଲିଛି ପୁରା ବାଂଲା ଆମର ବେଙ୍ଗଲରେ। ଦେଖିପାରୁଥିବେ, ୟା ପାଇଁ ରହିଛି ମାନେ ପୋଲିସ, ସିଏପିଏଫ ଏମାନେ ସମସ୍ତେ ଚାରିଆଡ଼େ ରହିଛନ୍ତି। 80 ଜଣ ଲୋକଙ୍କୁ ଆରେଷ୍ଟ ବି କରାଯାଇଛି। 240 ପ୍ଲାଟୁନ୍ ଟିମ୍, 40ଟି ମୋଟରସାଇକେଲ ପେଟ୍ରୋଲିଂ ଟିମ୍ ସବୁ ଜାଗା ରହିଛି। ପ୍ରସେସନ ପରମିଶନ ଦରକାର ହେଉଛି। ହେଭି ଅର୍ଥ ମୁଭିଂ ମେସିନ୍ସ ବ୍ୟାନ୍ କରାଯାଇଛି। ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ସ ନିଆଯାଉଛି। କିନ୍ତୁ ତାପରେ ବି ଭାଓଲେନ୍ସ କମିବାର ନାଁ ନେଉନାହିଁ। ଆରମ୍ଭ ହେଇଥିଲା ଆସାନସୋଲରୁ। ଆସାନସୋଲରେ ନିର୍ବାଚନ ଦିନ ଅର୍ଥାତ୍ ଭୋଟିଂ, ନିର୍ବାଚନ ପୂର୍ବରୁ ତ ହେଇଥିଲା, ବଟ୍ ଭୋଟିଂ ଦିନ ଆପଣଙ୍କର ସେଦିନ ବି ଆସାନସୋଲରେ ହେଇଥିଲା, ଆପଣଙ୍କର ଗଣ୍ଡଗୋଳ ଆରମ୍ଭ ହେଇଥିଲା। ଏବଂ ତା ସହିତ ବିଭିନ୍ନ ଜାଗାରେ ଦେଖିବା ଆମେ, ଯେମିତି ବୀରଭୂମ ନାନୁର ଜାଗାରେ ହୋଇବା ବା ଆପଣ କହିପାରିବା ବାରାନଗର, କମରହାତି ବା ଭବାନ ବ୍ରହ୍ମପୁର, ଇଏ ସବୁ ଜାଗାରେ ଟାଉନ ପାଖରୁ ଆରମ୍ଭ କରିକି ଗାଁ ପାଖରୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳରେ ଏ ଭାଓଲେନ୍ସ ବା ଏ ଗଣ୍ଡଗୋଳର ନିଆଁ ଦେଖିବାକୁ ମିଳୁଛି ଏବଂ ଏ ନିଆଁରେ ଉଭୟ ପକ୍ଷର କର୍ମୀଙ୍କର ମୃତ୍ୟୁ ଘଟୁଛି ବୋଲି ପରିବାର ଯାହାକି ଅଭିଯୋଗ କରୁଛନ୍ତି। କୋଉ ଜାଗାରେ ବିଜେପି କର୍ମୀ ତୃଣମୂଳ କଂଗ୍ରେସର କର୍ମୀଙ୍କୁ ଆଟାକ୍ କରିକି ମାରିଛନ୍ତି, କେତେବେଳେ ଟିଏମସିର କର୍ମୀ ବିଜେପିର କର୍ମୀକୁ। ତ ପରସ୍ପର ପ୍ରତି ଗୋଟେ ପ୍ରତିହିଂସାତ୍ମକ ସିଚୁଏସନ ଦେଖାଯାଇଛି। ବର୍ତ୍ତମାନ ଏ ହିଂସା ପରାୟଣତା ବଢିବାରେ ଲାଗିଛି। କୋଉଠି ବିଜେପିର ଯଦି ଦେଖିବା ତାହେଲେ ଟିମ୍ ଟିଏମସିର ଯୋଉ ଅଫିସରେ ପଶି ଭଙ୍ଗାରୁଜା କରୁଛି, କୋଉ ଜାଗାରେ ଓଲଟା ହଉଛି। ଇଏ ନୁହେଁ ଯେ ବିଜେପି ଏବେ ଜିତିଲା ବୋଲି ଇଏ ହଉଛି, ଇଏ ଆଗରୁ ବି ତାର ଇତିହାସ ଅଛି। ଯେତେବେଳେ ବି ଆପଣଙ୍କର ଲେଫ୍ଟିଷ୍ଟ ସରକାର ଯେତେବେଳେ ଥିଲା ଦୀର୍ଘ 36 ବର୍ଷ ଧରିକି, ସେବେଠୁ ଏ ହିଂସା ପ୍ରଚୁର ପରିମାଣରେ ବଢିଥିଲା, ଯାହାକୁ ବିରୋଧ କରି ଦିନେ ଲେଫ୍ଟ ସରକାରର ଦୀର୍ଘ ବର୍ଷର ବିରୋଧ କରିକି ଶାସନ କାଳକୁ ତୃଣମୂଳ କଂଗ୍ରେସ ମମତା ବାନାର୍ଜୀ ଏମର୍ଜିଂ ଲିଡର ହିସାବରେ ଆସିଲେ ଏବଂ ସରକାରକୁ ଆସିଲେ। ଠିକ ସେମିତି ଯେମିତି ଲେଫ୍ଟରେ ଗୁଣ୍ଡାଗର୍ଦି ହଉଥିଲା, ତୃଣମୂଳ କଂଗ୍ରେସ ସରକାର ସମୟରେ ବି ଗୁଣ୍ଡାଗର୍ଦି ଦେଖିବାକୁ ମିଳିଲା। ସାଧାରଣ ନିରୀହ ଲୋକଙ୍କୁ ପିଟିବା, ମାରିବା, ଗଛରେ ଟାଙ୍ଗି ଦବା, ଏସବୁ ଜିନିଷ ଦେଖିବାକୁ ମିଳୁଥିଲା। ଏବେ ସରକାର ପୁଣି ବଦଳିଲା। ଯେଉଁ ଟିଏମସି ଗୁଣ୍ଡାଗର୍ଦିକୁ ବିରୋଧ କରିକି ଆସିଲା, ସେଇ ଟିଏମସିର ଗୁଣ୍ଡାଗର୍ଦି ଦେଖିବାକୁ ମିଳିଲା। ଏବେ ଆପଣଙ୍କର ଇଲେକ୍ସନ କମିଶନ ଅଫ ଇଣ୍ଡିଆ ନିର୍ଦ୍ଦେଶ ଦଉଛନ୍ତି, ନିହାତି ଭାବରେ ଯୋଉ ପୋଷ୍ଟ ପୋଲ ଭାଓଲେନ୍ସ ଦେଖିବାକୁ ମିଳୁଛି, ଡେଥ୍ ବା ଭ୍ୟାଣ୍ଡାଲିଜମ ଦେଖିବାକୁ ମିଳୁଛି, ତାକୁ ଇମିଡିଏଟ ଆରେଷ୍ଟ କରିବା ପାଇଁ ପୁରା ଜିରୋ ଟଲରେନ୍ସ ପଲିସି ଆପଣଙ୍କର ନିଆଯିବ। ତା ସହିତ ପୁଲିସ ଆପଣଙ୍କର ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସକୁ ମୁତୟନ କରାଯାଇଛି। ସେକ୍ରେଟାରୀ, ଚିଫ ସେକ୍ରେଟାରୀ, ଡିଜିପି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଜିରୋ ଟଲରେନ୍ସ ପଲିସି ରଖାଯିବ, ଇମିଡିଏଟ ଆରେଷ୍ଟ, ଇମିଡିଏଟ ଆକ୍ସନ ନିଆଯିବ ଏବଂ ସପ୍ରେସ କରାଯିବ ଦଙ୍ଗାକୁ। କିନ୍ତୁ କଥା ହଉଛି, ଏ ଯୋଉ ଭାଓଲେନ୍ସ ବନ୍ଦ କେବେ ହବ? ଇଏ ସବୁଠୁ ଗୋଟେ ବଡ ପ୍ରଶ୍ନ ଆସେ ଆଜ୍ଞା। ନିର୍ବାଚନ ପରେ ଯୋଉ ୱେଷ୍ଟବେଙ୍ଗଲ ଦିନେ ପ୍ରଗତିର ସୂତ୍ରଧର ରହିଥିଲା, ଦିନେ ପ୍ରୋଗ୍ରେସ ଡେଭଲପମେଣ୍ଟର କଥା ରହିଥିଲା, ସବୁଠୁ ପ୍ରଥମେ ଡେଭଲପଡ ଟାଉନ ହେଲା ଯୋଉ ବେଙ୍ଗଲ, ଯୋଉ ଦିନେ ସୁନାର ବଙ୍ଗଳାଦେଶ ରହିଥିଲା, ଆଜି ଏତେ ଜଳୁଛି, ଏତେ ହିଂସା କାହିଁକି? ନିର୍ବାଚନ ପରେ ହିଂସା କେବେ କମିବ? ବହୁତ ସମସ୍ୟା ଗୁଡ଼ିକ ରହିଛି, ତାକୁ ସମ୍ମୁଖୀନ କରିବା ଆବଶ୍ୟକତା ରହିଛି। ଯେମିତିକି ସେ ବେଙ୍ଗଲରେ ଇନଫିଲ୍ଟ୍ରେସନ ହେଇଗଲା, ଇଲିଗାଲ ମାଇଣ୍ଡ ଆମର ଇମିଗ୍ରେଣ୍ଟସ ହେଇଗଲେ, ବାଉଣ୍ଡ୍ରିଜରେ ପ୍ରୋବ୍ଲେମ୍ସ ହେଇଯିବା, ସ୍ମଗଲିଂ, ଇମିଗ୍ରେସନ୍ସ, ଇନଫିଲ୍ଟ୍ରେସନ୍ସ, ତା ସହିତ ଭାଓଲେନ୍ସ, ଏ ସବୁ ଜିନିଷକୁ ବର୍ତ୍ତମାନ ଆମେ ଆଶା କରିବା ଯେ ନୂଆ ସରକାର ଆସିଲା ସେଠି ନିହାତି ସେଥିରେ କିଛି ପରିବର୍ତ୍ତନ ଆଣିବେ ନା ସମୟ ସତରେ ସିଏ ବି ଅନ୍ୟମାନଙ୍କ ଭଳିଆ ସେମ୍ ରାସ୍ତାରେ ଯିବେ, ୟାକୁ ଦେଖିବାକୁ ସମୟ ରହିଲା। କିନ୍ତୁ ଆମେ ଆଶା କରିବା ଯେ ସେଇ ଶାନ୍ତିର ଦେଶ, ଯୋଉଠି ଦିନେ ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳିର ଉତ୍ସ ଆସିଥିଲା, ଯେଉଁ ମାଟି ଦେଇକି ଗଙ୍ଗା ବହି ଯାଇଛି, ସେ ଶାନ୍ତି, ମୈତ୍ରୀ, ପ୍ରଗତିର ମାଟି ଆଜି ରକ୍ତରେ ଲାଲ ହଉଛି, ନିଆଁରେ ଜଳୁଛି, ଧ୍ୱଂସ ହଉଛି, ପାଉଁଶ ହଉଛି ଆମର ଭବିଷ୍ୟତ। ସେ ଜିନିଷ କେବେ ରୋକାଯାଇପାରିବ? ଆମେ ଆଶା କରିବା ଭବିଷ୍ୟତରେ ଇଏ ଆଉ ନ ହଉ ଏବଂ ପୂର୍ବ ଥର ଭଳିଆ ଆସେମ୍ବଲି, ପଞ୍ଚାୟତ ନିର୍ବାଚନ ଯେଉଁ ହିଂସା ଦେଖାଯାଇଥିଲା, ଇଏ ବହୁତ କମରେ ରହିଯାଉ ଏବଂ ଇମିଡିଏଟଲି କରାଯାଉ, କାହିଁକିନା ବହୁତ ଧନ ଜୀବନ ସମ୍ପତ୍ତି ନଷ୍ଟ ହେଇଯିବ ଏବଂ ଗୋଟେ ବିକାଶର ବାଧକ ହେଉଛି ଏ ଦଙ୍ଗା, ଗଣ୍ଡଗୋଳ ଆଉ ହିଂସା। ଆମେ ଆଶା କରିବା ନିହାତି ଭାବରେ ଏଇଟା ଅଟକି ଯାଉ। ଆପଣମାନଙ୍କର କ'ଣ ମତାମତ ରହିଛି ବେଙ୍ଗଲର ଏଇ ଭାୟୋଲେନ୍ସକୁ ନେଇକି, ବେଙ୍ଗଲରେ ଇଲେକ୍ସନକୁ ନେଇକି ବା ସେଠାରେ ହେବା ଥିବା ନିର୍ବାଚନର ଫଳାଫଳ ବା ପାଇଁ କିଏ ଦାୟୀ, ରାଜନୈତିକ ଦଳ ନା ଆଉ କିଏ? ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏମିତି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଫଲୋ କରୁଥାନ୍ତୁ। ଆପଣ ଦେଖିପାରିବେ ଆମର ଭିଡ଼ିଓ ସେକ୍ସନରେ ଦେଶ ବିଦେଶ ପାଖରୁ ଆରମ୍ଭ କରିକି ରାଜ୍ୟ ରାଜନୀତି ପର୍ଯ୍ୟନ୍ତ ସବୁ ଖବରକୁ ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ, ଆପଣଙ୍କୁ ବୁଝିଲା ଭଳିଆ ଜିନିଷକୁ ଆମେ ପହଞ୍ଚଉଛୁ। ନିଜର ସ୍କିଲ୍ ବଢ଼ିବା ପାଇଁ ଯଦି କିଛି ଚାହୁଁଥାନ୍ତି, ତଳେ ଦିଆଯାଇଥିବା ନମ୍ବରରେ ବି ଆପଣ କନେକ୍ଟ କରିପାରିବେ ଏବଂ ତା ସହିତ ମୁଁ ରହିଲି ଆପଣଙ୍କର ମତାମତ ଅପେକ୍ଷାରେ। ଧନ୍ୟବାଦ।